ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନୀ ମଣ୍ଡଳୀର ବିଧାୟକ ବିଜୟ ସିଂହ ବରିହାଙ୍କର ପାର୍ଥିବ ଶରୀର ସୋମବାର ସନ୍ଧ୍ୟାରେ ଗୋଟେ ଆମ୍ବୁଲାନ୍ସ ପଦ୍ମପୁର ପହଞ୍ଚିଥିଲା। ପଦ୍ମପୁର ଶାସ୍ତ୍ରୀ ଛକ ପାଖେ ଜୁଗିଥିବାର ହଜାର ହଜାର ବିଜୟ ପ୍ରେମୀମାନଙ୍କର ସାଙ୍ଗେ ହେତେଲ ତାଙ୍କର ପାର୍ଥିବ ଶରୀର ପାର୍ଟି ଅଫିସ ପହଞ୍ଚିଥିଲା। ବାଟସାରା ବିଜୟ ସିଂହ ବରିହା ଅମର ରହେର ନାରା ଗର୍ଜି ଯାଇଥିଲା। ପାର୍ଟି ଅଫିସରେ ପହଞ୍ଚିଲା ପରେ ସବୁଆଡ଼ୁ ଆଇଲା ଲୋକେ ସେନ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜ ମଙ୍ଗଳବାର ତାଙ୍କର ପାର୍ଥିବ ଶରୀରକେ ପଦ୍ମପୁର ସାରା ଶେଷ ଯାତ୍ରା କରାଗଲା ପରେ ସ୍ୱର୍ଗଦ୍ୱାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ତାଙ୍କର ଶେଷ ଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଇଥିବାର ଦେଖବାର୍କେ ମିଳିଥିଲା।